ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ହୋଲିକା ଦହନ ଓ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଶୀର୍ଷକ ଅଛି ଆମର ହୋଲିକା ଦହନ ଓ ହୋଲି କାହିଁକି ପାଳନ କରାଯାଏ। ହୋଲିକା ଦହନ କଥାଟି ପ୍ରଚଳିତ ଆମର ପ୍ରହ୍ଲାଦ ମହାରାଜାଙ୍କ ସହିତ ଜଡ଼ିତ ଅଛି। ପ୍ରହ୍ଲାଦ ମହାରାଜା ହେଉଛନ୍ତି ଗୋଟେ ପ୍ରଚଣ୍ଡ ବିଷ୍ଣୁ ଭକ୍ତ, ଯିଏକି ରାକ୍ଷସ ରାଜା ହିରଣ୍ୟକଶିପଙ୍କର ପୁତ୍ର ଥିଲେ। ସେ ପ୍ରହ୍ଲାଦ ମହାରାଜା ଆମର ବାଲ୍ୟକାଳରୁ ପ୍ରଚଣ୍ଡ ବିଷ୍ଣୁ ଭକ୍ତ ଥିଲେ। ସେ ଶୟନ ସପନେ ଜାଗରଣେ ବିଷ୍ଣୁଙ୍କୁ ହିଁ ସ୍ମରଣ କରୁଥିଲେ, ଯେଉଁଟାକି ଆମର ରାକ୍ଷସ ରାଜା ହିରଣ୍ୟକଶିପଙ୍କୁ ଜମା ପସନ୍ଦ ନଥିଲା। ସେଇଥିପାଇଁ ସେ ପ୍ରହ୍ଲାଦ ମହାରାଜାଙ୍କୁ ବହୁତ କଷ୍ଟ ନିର୍ଯାତନା ଦେଉଥିଲେ, ଏପରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରୁଥିଲେ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କୁ ବିଭିନ୍ନ ଅବତାର ନେଇକି ରକ୍ଷା କରୁଥିଲେ। ଶେଷରେ ସେ ନୃସିଂହ ଅବତାର ନେଇକି ହିରଣ୍ୟକଶିପଙ୍କୁ ବଧ କରିଥିଲେ। କିନ୍ତୁ ଏଇଟା ହେଉଛି ତା ପୂର୍ବର କଥା। ହିରଣ୍ୟକଶିପଙ୍କର ଗୋଟେ ଭଉଣୀ ଥିଲା, ତାଙ୍କ ନାଁ ହେଉଛି ହୋଲିକା। ହୋଲିକା ଆଶୀର୍ବାଦ ପାଇଥିଲେ କି ସିଏ କେବେ ବି ନିଆଁରେ ପୋଡ଼ି ହେବେନି। ସେଇଥିପାଇଁ ହିରଣ୍ୟକଶିପ ଯୋଜନା କରିଥିଲେ କି ସିଏ ହୋଲିକା ଓ ପ୍ରହ୍ଲାଦଙ୍କୁ ଗୋଟେ ଘରେ ରଖିକି ସିଏ ଅଗ୍ନି ସମାପନ, ଅଗ୍ନି ପ୍ରଜ୍ୱଳନ କରିଥିଲେ। କିନ୍ତୁ ସେଇ ଅଗ୍ନିରେ ଆମ ପ୍ରହ୍ଲାଦ ମହାରାଜାଙ୍କର କିଛି ବି ହୋଇନଥିଲା। ହୋଲିକା ଜାଳି ପୋଡ଼ି ଛାରଖାର ହୋଇଯାଇଥିଲେ। ହିରଣ୍ୟକଶିପ ଯାହା ଭାବିଥିଲେ ତାର ପୁରା ଅଲଟା ହେଇଗଲା। ଏଇଥିପାଇଁ ଏଇଟା ହେଉଛି ଗୋଟେ ଖୁସିର ସମୟ, ଯେଉଁଥିପାଇଁ ଅନ୍ୟାୟ ଉପରେ ନ୍ୟାୟର ଜୟ ହୋଇଛି। ସେଇଥିପାଇଁ ଖୁସିରେ ଆମର ହୋଲିକା ଦହନ ଓ ତା ପରଦିନ ହୋଲି ପାଳନ କରାଯାଏ। ହୋଲି ସହିତ ଜଡ଼ିତ ଆଉ ଗୋଟେ କଥା ହେଉଛି ରାଧାକୃଷ୍ଣଙ୍କର କଥା। ରାଧାଙ୍କୁ ମନାଇବା ପାଇଁ ଶ୍ରୀକୃଷ୍ଣ ଭଗବାନ ହୋଲି ଖେଳିଥିଲେ ପ୍ରଥମ ଥର। ସେଇଥିପାଇଁ ଆମେ ସେମାନଙ୍କର ଶାଶ୍ୱତ ପ୍ରେମକୁ ସମ୍ମାନ ଦେବା ପାଇଁ ହୋଲି ପ୍ରଚଳନ ଅଛି। ଆଉ ଏଇ ହୋଲି ଦିନ ପ୍ରଥମେ ଆମର କଞ୍ଚା ଆମ୍ବ ଭଗବାନଙ୍କୁ ସମର୍ପଣ କରାଯାଏ, କାରଣ ସେ ହେଉଛି ଭଗବାନଙ୍କର ଦାନ। ଯେତେବେଳେ ଋତୁର ପ୍ରଥମ ଆମ୍ବ ଆମେ ଭଗବାନଙ୍କ ନିକଟରେ ସମର୍ପଣ କରିକି ହିଁ ଆମେ ଗ୍ରହଣ କରୁ। କଞ୍ଚା ଆମ୍ବ ଦୋଳଗୋବିନ୍ଦଙ୍କ ପାଖରେ ସମର୍ପଣ କରାଯାଏ, ଆଉ ପାଚିଲା ଆମ୍ବ ହନୁମାନ ମହାରାଜାଙ୍କ ପାଖରେ ସମର୍ପଣ କରାଯାଏ, କାରଣ ହନୁମାନ ମହାରାଜା ଆମ୍ବକୁ ଆମର ଶ୍ରୀଲଙ୍କାରୁ ଭାରତକୁ ଆଣିଥିଲେ ବୋଲି ପ୍ରଚଳନ ଅଛି। ସେଇଥିପାଇଁ ତାଙ୍କ ଜନ୍ମଦିନ ହିସାବରେ ଦିଆଯାଏ। ସେଇଟା ହେଉଛି ପରର କଥା। କିନ୍ତୁ ଏହି 5 ଦିନ ହୋଲି ଯେଉଁ ପୂର୍ଣ୍ଣିମାର ପୂର୍ବ 5 ଦିନ ଆମର ଦୋଳଗୋବିନ୍ଦ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ପରିଚିତ। ସିଏ ଦଳିରେ ଯାଇକି, ବିମାନରେ ଯାଇକି ସବୁ ସବୁ ପାଖରେ ଭୋଗ ଖାଆନ୍ତି। ଆଉ ଏଇ ହୋଲି ଦିନ ସାକର ଆଉ ଆମ୍ବ ପୂଜା କରାଯାଏ। ଏଇଟା ହେଉଛି ଆମର ହୋଲିର ପ୍ରଚଳିତ ଦୁଇଟି ମୁଖ୍ୟ କିମ୍ବଦନ୍ତୀ। ଆଉ ଯଦି କିମ୍ବଦନ୍ତୀ ଆପଣଙ୍କ ପାଖରେ ଜଣାଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ମୋର ଯଦି କିମ୍ବଦନ୍ତୀ ଏସବୁ ଭଲ ଲାଗିଲା, କିଛି ଶିକ୍ଷା ମିଳିଲା, ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣ ସମସ୍ତଙ୍କୁ ହୋଲିକା ଦହନ ଓ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। Have a happy Holi, enjoy your day.